ବୁଢ଼ାପାଲିର ମା ଏଇ ନାଗ ଦେବତାକେ ବିହା ହେଇଛନ୍।
ଜୋର କେନ୍ତା କରି ଯାଏସି ବୋଇଲା ଯେ କାଁ ବୋଇଲେ ମୁଇଁ ବାରଛେନମି ତୋର ଝି ଜନମ ହେଲେ ମତେ ଦେବୁ ବୋଇଲା।
ଲାଇନ୍ ଦେଖ ଗାଇସ୍, କେଡ଼େ ବଡ଼ ଲାଇନ୍ ଲମିଛନ୍ ଯେ ଜାଗାରେ ମନ୍ଦିର ନିକେ ପୂଜା କରବାର୍ ଲାଗି। ତ ଆମେ ସମସ୍ତେ ବାହାରି ଗଲୁ ମନ୍ଦିର କେ ଯିବା ଲାଗି, ଦର୍ଶନ କରବାର୍ ଲାଗି। ବାକି ଭିଡ଼ ଦେଖି ପାରୁଥିବେ କେନ୍ ହିସାବେ ଭିଡ଼ ହେଇଛନ୍ ଯେ, ପୁରା ଲାଇନ୍ ଲମିଛନ୍ ନ ପୂଜା କରବାର୍ ଲାଗି। ଗାଇସ୍, ଭିଡ଼ ଦେଖ, କେନ୍ ତୁଡୁ ଭିଡ଼ ହେଇଛନ୍ ଯେ, ଖାଲି ମୁଡ ଦିଶୁଛେ। So hello guys, welcome back to my vlog. ତ କେନ୍ତା ଅଛ ଆପଣ ମାନେ? ଆଶା କରୁଥିବେ ଆପଣ ମାନେ ଭଲରେ ଥିବେ, ମସ୍ତରେ ଥିବେ ଆର୍ ସୁସ୍ଥରେ ଥିବେ। ତ ଆଜି ଆମେ ବାହାରି ଯୋଉ ପହଲା ତ ଆମେ ପହଞ୍ଚି ଯାଇଛୁ ମୋର ବଡ଼ମା ଘରକେ, ଯେନ୍ଟା କି ଆମର ବିଜେପୁର। ଆଉ ଇନୁ ଆମେ ସମସ୍ତେ ଗୁହୁଡ଼େ ବାହାରି କରି ଇଟା ଶ୍ରାବଣ ମାସର ଲାଷ୍ଟ ସୋମବାର, ଯେନ୍ଟା କି 4 ନମ୍ବର ପାଲି ସୋମବାର, ସେଟା ଆମେ ବାହାରିଛୁ ମନ୍ଦିର ମାନକୁ ଯିବାର ଲାଗି। ଆର୍ ପଛାଡ଼େ ଦେଖି ପାରୁଥିବେ ପୁରା ଆମର ଫ୍ୟାମିଲିର ଗୁହୁଡ଼େ ଅଛନ୍। ଏନ୍ତା ରାସ୍ତାରେ ଯାଉଛୁ, ଦେଖୁଛ କି ନି? ପୁରା ଭୟାନକ ରାସ୍ତାରେ। ଶିବ ମନ୍ଦିର ମାନେ କେନ୍ କେନ୍ ଗାଁ ମାନକୁ ଯିମା, ସବୁ ଦେଖମା, ଗୋଟେ ଭିଡ଼ିଓରେ ଦେଖାମି। ଚାଲ କଣ୍ଟିନ୍ୟୁ ଥ। ଆମର ଗାଡ଼ି ଆସିଗଲା, ଏଇଟା ସବୁ ବସିଛନ୍ ଗାଡ଼ି ଗୁଡ ଗୁଡ କରି। ତାରେ ପୁରା ଗୁହୁଡ଼େ ବସଲୁନ। ଚାଲ ଯିମା। ତ ଫାଇନାଲି ଇହାଦେ ଆମେ ପହଞ୍ଚି ଆସିଲୁ ବୁଢ଼ାପାଲି ନିକେ, ଏଇଟା ମନ୍ଦିର କେ ଯାଉଛୁ। ତ ଚାଲ ଯିମା ମହାଦେବ ମନ୍ଦିର ଆଉ ଦର୍ଶନ କର୍ମା। ଆମେ ମନ୍ଦିର ପାଖ ପାଖ ଆସିଲା ବେଲେ ଦେଖି ପାରୁଥିବେ ୟାର କେତେ ଗାଡ଼ି ମଟର ପୁରା ଜାମ୍। ସବୁ ମନ୍ଦିର ପାଖେ ନୁହେଁ ପହଞ୍ଚୁଥିଲା ଆମେ, ବାକି ମନ୍ଦିର ପାଖ ନୁହେଁ ହୁଏ, ଲେକିନ ଗାଡ଼ି ମଟର ଦେଖ ପୁରା ପେକ୍ ହେଇଗଲାନ ଏଇ ଜାଗା, ରାସ୍ତା ପୁରା କ୍ଲୋଜ। ତ ଗାଇସ୍, ଇହାଦେ ଆମେ ବୁଢ଼ାପାଲିର ଆମର ମାନିକ ଚୋରା ଗୋଟେ ଜାଗାଟେ ଅଛି, ସେ ଜାଗାକେ ଯାଉଛୁ। ଆଉ ସେ ଜାଗାରେ କାଣା ଅଛି ଯେ ମୁଇଁ ତ ନାଇଁ ଜାନି, ବାକି ସେନକି ଯିମା। ମୋର ବଡ଼ ମାକେ ପଚରାସି ଆଉ କହେମି ଯେ କାଣା ଏ ବଡ଼ ମା?
ମାନିକ ଚାରା।
ଏ କାଣା ଏଇଠି ରହସ୍ୟ କାଣା ଅଛି ଇନୁର?
ତ ରହସ୍ୟ ଦେବତା ଏଟା ବିହା ହେଇଛନ୍ ଗୋଟେ ଦେବୀ କି।
ଏ କେତେ ପାଉଁଛ ଅଛି ଦେଖ, ପୁରା ବହୁତ ପାଉଁଛ। ଚଘି ଚଘି କଥା ହେଇଯିବ ପୁରା। ପାହାଡ଼ ଉପର ରାସ୍ତା ଅଛି। ଆଉ ଇନ ଲୋକେସନ କିଛି ଏନ୍ତା ଅଛି ଦେଖ। ଆଉ ଆମେ ଏଇଟା ଯାଉଛୁ କେନ୍ତା ରାସ୍ତାରେ ଦେଖ। ଆଉ ସେ ଜଙ୍ଗଲ ଭିତରେ ଗଲା ବେଳେ ରାସ୍ତା ହେଇଛେ। ପାହାଡ଼ ଉପରୁ ଉପରୁ ଏଇଟା ଯାଉଛୁ। ଆଉ ଏଇଟା ଦେଖିପାରୁଥିବେ ମନ୍ଦିର।
ନୂଆଟା ପୁରା ନେଇ ଯାବୋ ଦୀପ ଜଲାବା ବୋଲିକରି।
ଚାଲ ଯିମା, ଦର୍ଶନ ଟିକେ କରିନମା ନାଗରାଜ ମହାରାଜକୁ।
ଅଗୋ। ଦୀପ ଜଲାବା ବୋଲି ନେଇଛେ।
ମନ୍ଦିର ଭିଉ କିଛି ଏନ୍ତା ଅଛି। ଆଉ ନାଗରାଜ ମହାରାଜକୁ ଦର୍ଶନ କର୍ମା। ତ ସମସ୍ତେ ଦର୍ଶନ କରୁନ୍, ଯେନ୍ତା କି ବଡ଼ମା କହୁଥିଲା ଦେବୀ ଗୋଟେ ବିହା ହେଇଛନ୍ ବୋଲିକରି। ଆଉ ଦେଖିପାରୁଥିବେ ଏନ୍ତା କିଛି ଅଛି। ତ ସମସ୍ତେ ଦର୍ଶନ କରୁନ୍। ଦର୍ଶନ କରବା ଲାଗି ବହୁତ ଆସୁଛନ୍ ଜାଗା କି ମନ୍ଦିର କେ।
ଏନେ କଭର କରୁଛି ଏଟା।
ଆଉ ଇଆଡ଼େ ବି ଆସିଛନ୍ ଦର୍ଶନ କରବା ଲାଗି। ତ ଗାଇସ୍, ଇହାଦେ ମୋର ବଡ଼ ବାପା ଟିକେ ପଚରାମା, କାଣା ମନ୍ଦିର ରହସ୍ୟ ଟିକେ କହ।
ଇନ ରହସ୍ୟ ବୁଢ଼ାପାଲିର ମା ଏଇ ନାଗ ଦେବତାକେ ବିହା ହେଇଛନ୍। ଆଉ ଇନୁ ଜାଣା ମାଗଲେ ମନସ୍କାମନା ପୂର୍ଣ୍ଣ ହେସି। ଆଉ ଇନକେ ଆସିକରି ପ୍ରତ୍ୟେକ ବର୍ଷ ଆସିକରି ଇନ ପୂଜା ପାଠ କରସନ୍, ଗୁରସ୍ ରୁକସନ୍, ନଡ଼ିଆ ଦେସନ୍, ଯାହାର ବଧିଆ ଥିସି ବି ଇଟା ଇନ।
ବେଲେ ଏଇ ଗାଁର ଦେବୀ ନାଗରାଜକୁ ବିହା ହେଇଛନ୍।
ଇ ମାଟା ହଉଛନ୍ ଗୁଟେ ଝିଅଟେ, ଛୋଟ ବେଲୁ ତାର ମାନେ ଇନୁ ବଢ଼ିଥିଲେ ଆଉ ଇ ବୁଢ଼ାପାଲିର ଝିଅ ଆଉ ଇନୁ ନାଗ ଦେବତା ଥିଲେ। ଆଉ ଇ ନାଗ ଦେବତା ସବୁଦିନ ତାକର ଘରକେ ଯାଉନ୍। ବେଲେ ଇନୁ ଗୁଟେ ଏନ୍ତା ଗୁଟେ ହେଲା ଯେ ଆସିକରି ମା ଇନୁ ତାହାକୁ ବିହା ହେଲେ ଆଉ ଇନୁ ଥାପନା ହେଇକରି ପୂଜା ପାଉଛନ୍। ଆଉ ପ୍ରତ୍ୟେକ ବର୍ଷ ହୋଲିକି ପ୍ରତ୍ୟେକ ବର୍ଷ ଇନୁ ଯାତ୍ରା ହେସି।
ହୋଲିକେ?
ହଁ, ହୋଲି ପୂର୍ଣ୍ଣିମା ଦିନ ଇନୁ ପ୍ରତ୍ୟେକ ବର୍ଷ ହଁ, ଦୋଳ ପୂର୍ଣ୍ଣିମା ଇନୁ ପ୍ରତ୍ୟେକ ତାର ମାନେ ସବୁ ମୀନା ବଜାର ବି ବସବା ଆଉ ଛୋଟ ମୋଟ ମୀନା ବଜାର ବସସି ଆଉ ଇନୁ ପୁରା ପୂଜା ପାଠ ବି ହେସି ଆଉ ଇନୁ ଭଗବାନକେ ରଙ୍ଗ ମଖାସନ୍।
ଦୋଳ ପୂର୍ଣ୍ଣିମା ଯାତ୍ରା କରସନ୍। ଇନୁର ରହସ୍ୟ କାଣା ମାମା?
ଇନିଟା ପରେ ମୁଇଁ ବି ତତେ ଦେଖି ପରେ ସେ ତାକର ବୁଢ଼ୀ ପରେ ଭାତ ଆନିକରି ଯାଉଥିଲେ। ମାଝି ନେ ଛୁଆ ଟୁକେ ନେ ହେଇଥି।
ଛୁଆ ପିଲା ନା ହଉତେ।
ହଁ, ନେ ହେଇତେ କି କେନା ଆନୁଥିଲେ ଯେ ସେ ବାନକୁ ପରେ ଜୋର ନୁ ବୋଲି ଫେଙ୍କିଲା ଯେ ଜୋର କେନ୍ତା କରି ଯାଏସି ବୋଇଲା ଯେ ସେ ବୋଇଲା ଆଦେ ସାପ ବୋଇଲେ ମୁଇଁ ବାରଛେନମି ତୋର ଝି ଜନମ ହେଲେ ମତେ ଦେବୁ ବୋଇଲା।
ତ ଆପଣମାନଙ୍କୁ ଇନୁର ରହସ୍ୟଟା ବତାଲି, ଆଉ ମୁଇଁ ବି ପହଲା ଥର ଶୁନିକରି ସକ୍ ହେଇଗଲି। ଆଉ ଯେନ୍ମାନେ ବି ଇ ଜାଗାକେ ଆସବାର୍କେ ଚାହୁଁଛନ୍, ସେମାନେ ଆମର ବିଜେପୁରନୁ ଲେଫ୍ଟ ସାଇଡ଼୍ ରାସ୍ତା ଅଛି ବୁଢ଼ାପାଲି ବୋଲିକରି, ବୁଢ଼ାପାଲି ଗାଁରେ ଇ ମନ୍ଦିରଟା ଅଛେ। ବୁଢ଼ାପାଲିନୁ ଯାହାକେ ପଚରେଇ ଦେଲେ ବି ମନ୍ଦିରର ରାସ୍ତାଟା ବତେଇ ଦେବେ। ତ ଯେନ୍ମାନେ ବି ଦର୍ଶନ କରବାର୍ ଲାଗି ଆସିପାରବେ, ଚାହେଁବେ ବୋଇଲେ ପଲେଇ ଆସବେ। ତ ଇହାଦେ ଆମେ ମନ୍ଦିର ପାସ୍କେ ପହଞ୍ଚି ଆସିଲୁନ। ଦେଖ, ଆର୍ ଇନ ଭିଡ଼, କେତେ ଭିଡ଼ ହେଇଛନ୍ ଯେ, ବହୁତ ଭିଡ଼ ହେଇଛନ୍ ଏଇ ଜାଗାରେ। ଆଉ ଇନୁ ସମସ୍ତେ ଦର୍ଶନ କରୁଛନ୍ ଶିବ ବାବାଙ୍କର, ଇନୁ ପାଏନ୍ ରଖୁଛନ୍। ସାଇଡ୍ ଆଡ଼େ ବନ୍ଦ ଅଛେ, ଆଉ ଏ ସାମନାରେ ଭୋଲେ ବାବାଙ୍କର ପ୍ରତିମୂର୍ତ୍ତିରେ ପାଏନ୍ ଢାଲୁଛନ୍ ଭକ୍ତମାନେ। ଆଉ ଇଆଡ଼େ ମନ୍ଦିରରେ ବି ଲାଇନ୍ ଲଗେଇଛନ୍। ଆଉ ମନ୍ଦିର ଏଇ ପାଖେ କେତେ ଭିଡ଼ ହେଇଛନ୍ ଦେଖ, ଭକ୍ତମାନେ ପୁରା ସବୁଆଡ଼େ ଭିଡ଼ ହେଇଛନ୍। ଗାଡ଼ି ମାନେ ବି ଦୁଇ ସାଇଡ୍ ଆଡ଼େ ହେଇ ଅଛେ, ବହୁତଟେ ଗାଡ଼ି ମାନେ ଅଛେ। ଆଉ ଏଇ ଜାଗାରେ ସମସ୍ତେ ଦର୍ଶନ କରି ଯାଇଛନ୍ ମନ୍ଦିର ପାସ୍କେ ଦେଖ। ଆଉ ଏଇ ଜାଗାରେ ପାଏନ୍ ରଖୁଛନ୍ ମନ୍ଦିରନୁ। ଆଉ କେଡ଼େ ଲାଇନ୍ ଲମିଛନ୍ ଦେଖ ଯେ ଆପଣମାନଙ୍କୁ।
ଲାଇନ୍ ଦେଖ, କେଡ଼େ ଲାଇନ୍ ପାନି ଢାଲବାର୍ ଲାଗି।
ଲାଇନ୍ ଦେଖ ଗାଇସ୍, କେଡ଼େ ବଡ଼ ଲାଇନ୍ ଲମିଛନ୍ ଯେ ଜାଗାରେ ମନ୍ଦିର ନିକି ପୂଜା କରବାର୍ ଲାଗି। ପୁରା ସେ ମୁଡ଼ସା ଯାକ ପୁରା ଲାଷ୍ଟ ଯାକ ଦେଖ। ଏ ଯାକ ପୁରା ଅଛନ୍ ଦେଖ। ଭକ୍ତଙ୍କର ଭିଡ଼ ପୁରା ଦେଖି ପାରୁଥିବେ। ଆଉ ଇନୁ ବଢ଼ିଆ ସିଷ୍ଟମ କରାହେଇଛେ, ଭଲସେ ପୁରା ପୂଜା କରବାର୍ ଲାଗି। ଦେଖ, ଛେକି ନେଇଛନ୍, ଜଣେ ଜଣେ କରି ପୂଜା କରତେ ଯାଉଛନ୍, ପୂଜା କରତେ ବାହାରୁଛନ୍। ଇଆଡ଼େ ଯେ ଆମର ଘରର ଲୋକେ ଯାଇଛନ୍ ପୂଜା କରବାର୍ ଲାଗି। ମୋର ବଡ଼ ମା, ମୋର ମା, ମୋର ବାପା କରି ଯାଇଛନ୍। ମୋର ମା ବି ପଲେଇଗଲା ପୂଜା କରବାର୍ ଲାଗି। ଦେଖ। ଜୟ ଭୋଲେନାଥ। ଆମର ପାର୍ଟି ବେଲେ ଆସିଗଲେ ଏଇଟା ଅନ୍ନକୂଟ ଖାଇବାର୍ ଲାଗି। ଅନ୍ନ ଛତ୍ର ଇଏ ଦନା ଧରିକରି, ଇଏ ବା ଦନା ଆଗ ଧରିଛନ୍। ମୋର ବାପାକେ ଦେଖ। ହଁ, ଅଛେ ଯେ। ହଁ, କାଣା। ଚାଲ, ଅନ୍ନ ଛତ୍ର ଟିକେ ଟିକେ ଖାଇଦମା। ଇଆଡ଼େ ଆମେ ପ୍ରସାଦ ଧରିକରି ପଲେଇ ଆଇଲୁ ସମସ୍ତେ। ଗୁଟେ ଗୁଟେ ଖାଇ ବସୁଛୁ। ସେ ବି ଜଗା ବି ବସଲା। ଇଆଡ଼େ ରେଶମା, ଇଆଡ଼େ ଜଗନ, ଇଆଡ଼େ ମୋର୍ ମା, ଇଆଡ଼େ ମୁଇଁ। ଚାଲ, ପ୍ରସାଦ ଟିକେ ଟିକେ ଖାଇଦମା। ବାକି ପୁରା ଗରମ, ବହୁତ ଗରମ ଅଛି ପ୍ରସାଦଟା। ଚାଲ, ସମସ୍ତେ ବସିଛୁ ଆଉ ଅନ୍ନ ପ୍ରସାଦ ଟିକେ ଖାଇଦମା। ଆମର ଭାଇ ଘରେ ଦୁଇ ଭାଇ ଖାଇ ବସଲେ ନ। ଭଲ ଲାଗୁଛେ ତ ପ୍ରସାଦ? ହାତ ଦେଖେଇଛୁ ମୋର ବହେନ, ଦେଖୁଛ, ଲାଲ ହେଇଯାଇଛେ ପୁରା ହାତ। ବହୁତ ଗରମ ଅଛି କି ନାଇଁ ଥିଲେ ମୋର ବଡ଼ ମାର ହାତ ବି। ଚାଲ, ପ୍ରସାଦ ଖାଇଦମା। ତ ଗାଇସ୍, ଇହାଦେ ଆମେ ତ ମନ୍ଦିର ଦର୍ଶନ କରି ସାରିଲା ପରେ ଗରମ ଗରମଟା ତ ଖାଇଦେଲୁ, ଥୁତନା ଜଲଲା ବେଲେ ଲାଗଲା ବେଲେ କାଁ କରମୁ ବୋଲେ ଚୁସ୍କି ଟିକେ ଟିକେ ଖାଇ ଦଉଛୁ।
ଚୁସ୍କି ଖାଉଛୁ। ଖାଉଛୁ ଚୁସ୍କି ଟିକେ ଟିକେ।
ତ କେନ୍ ଗାଁ ଯାଉଛୁ, କେନ୍ କେ ଯାଉଛୁ, ଚାଲ ଆମର ଭିଡ଼ିଓରେ କଣ୍ଟିନ୍ୟୁ ଥ। କେନ୍ ମନି ଯାଉଛୁ ସବୁ ଦେଖମା। ବାକି ଆଜ ଭିଡ଼ିଓ ଟିକେ ମଜା ଲାଗ୍ବା, ମସ୍ତି ଲାଗ୍ବା ଭାବୁଛେ। ଆଉ ସବୁ ଯେନ୍ ଯେନ୍ ଗାଁକେ ବି ଯାଉଛୁ, ସେନର ମନ୍ଦିର ମାନଙ୍କର ଦର୍ଶନ କରାମି। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆମେ ପୁଖାମୁଡ଼ା ପାଖ ପାଖ ପହଞ୍ଚି ଆସିଲୁ ନ, ଆର୍ ଇନୁ ଗାଡ଼ି ମାନଙ୍କର ଲାଇନ୍ ଦେଖି ପାରୁଥିବେ, ଭିଡ଼ ଦେଖି ପାରୁଥିବେ, କେନ୍ ହିସାବେ ଭିଡ଼ ହେଇଛନ୍ ଯେ। ଦେଖ, ଇଆଡ଼େ ତ ଭିଡ଼ ଅଛନ୍। ତାପରେ ଏଇ ସାଇଡ୍ ପାର୍କିଂ କରି ସିଆଡ଼େ ବି ଦୁର୍ଗୁଟା ଭିଡ଼, ଗାଡ଼ି ମଟର ଅଛେ। ଜାଗାରେ ଭକ୍ତଙ୍କର ଭିଡ଼ ଦେଖିପାରୁଥିବେ, କେନ୍ ହିସାବେ ଭିଡ଼ ହେଇଛନ୍ ପ୍ରସାଦ ଖାଇବାର୍ ଲାଗି, ଅନ୍ନ ପ୍ରସାଦ ଖାଇବାର୍ ଲାଗି ବହୁତ ବଡ଼ ଭିଡ଼ ହେଇଛନ୍। ଆଉ ଇଆଡ଼େ ମନ୍ଦିରକେ ଯିବାର ଆଗରୁ ଭିଡ଼ ଦେଖ, ପୁରା ଚାଟି ମକରା ବି ଭିଡ଼ ହେଇଛନ୍। ତ ଆମେ ସମସ୍ତେ ବାହାରି ଗଲୁ ମନ୍ଦିରକେ ଯିବା ଲାଗି, ଦର୍ଶନ କରବା ଲାଗି। ବାକି ଭିଡ଼ ଦେଖି ପାରୁଥିବେ, କେନ୍ ହିସାବେ ଭିଡ଼ ହେଇଛନ୍ ଯେ, ଦୁର୍ଗୁଟା ଭିଡ଼ ହେଇଛନ୍ ପୁରା। ଦେଖ, ଆର୍ ଲେଖା ହେଇଛେ ମନ୍ଦିର ପୁଖାମୁଣ୍ଡା। ଦେଖ, ଓମ୍ ନମଃ ଶିବାୟ, ଷଣ୍ଡେଶ୍ୱର ବାବା ପୁଖାମୁଣ୍ଡା। ଆଉ ନନ୍ଦୀ ମହାରାଜକୁ ଦର୍ଶନ କରନ୍ ପହଲା। ଇଆଡ଼େ ମନ୍ଦିର ଆଡ଼େ ଯିମା, ମନ୍ଦିରକେ ବି ଦର୍ଶନ କର୍ମା। ବାହାରୁଛୁ ଆମେ ଏଇଟା ଧୀରେ ଧୀରେ କରି ଯାଉଛୁ, ଆରୁ ଖାଲି କେତେ ମୁଡ୍ ଦିଶୁଛେ ଦେଖ। ସେମାନେ ଅଧା ଦର୍ଶନ କରି ପଲେଇ ଆଇଲେନ, ଆମେ ଦର୍ଶନ କରି ଯାଉଛୁ, ଆର୍ ଭିଡ଼ ଦେଖ। ପୁଖାମୁଡ଼ା। ତ ଇହାଦେ ଆମେ ପହଞ୍ଚି ଆସିଲୁନ ମନ୍ଦିର ପାଖ ପାଖ, ଲେକିନ୍ ସାଇଡ୍ ଆଡ଼େ ଦେଖିଥିବେ ବନ୍ଦର ଭ୍ୟୁ। ଆଉ ମୋର ଭାଇ ଗାନା ଗାଉଛେ।
भांगे पी के झूम जाते हो तुम, जो रोज रोज भोले ऐसा करोगे, दुख कष्ट हमको कैसे दूर करोगे? तुम तो भोलेनाथ हो, भांगे पी के झूम जाते हो। तुम तो
ଗାନା ଶୁଣୁଛ ତ?
भांगे पी के झूम जाते हो।
ଆକେ ତାପରେ ଭିଡ଼ ଦେଖ ଯେ ମୁଇଁ, କେନ୍ ପ୍ରକାର ଭିଡ଼। ପୁରା ଏନ୍ତା ଭିଡ଼ ଦିଶୁଛେ ଯେ କି ନିଆଲେ ଚାଟି ମକରା ଫେଲ୍। ଦୁଇ ସାଇଡ୍ ଦୁକାନ ମାନେ ଧୁରକୁଟା ଲାଗିଛେ ଦେଖ। ଆଉ ସିଆଡ଼େ ଭିଡ଼, ଖାଲି ପୂଜା କରବାର୍ ଲାଗି ଭିଡ଼ ଦେଖ ଗାଇସ୍, କେତେ ଗାଏ ଭିଡ଼ ହେଇଛନ୍ ଯେ ଇନୁ। ବହୁତ ଭିଡ଼, ପୁରା ଚାପି ହେଇଛନ୍ ଲୋକ୍। ଆଉ ଦେଖ, ଦେଖେନ ଅଛେ କେନ୍ ତୁଡୁ ଭିଡ଼ ହେଇଛନ୍ ଯେ। ଆର୍ ମନ୍ଦିର ଭିଉ ବି ଦେଖିଦିଅ ଦୂରୁ ସେ। ଲୋକଙ୍କର ଭିଡ଼ ଦେଖ, କେତେ ଭିଡ଼ ହେଇଛନ୍ ଯେ। ପୁରା ଲାଇନ୍ ଲମିଛନ୍ ନ ପୂଜା କରବାର୍ ଲାଗି। ଆଉ ଇଆଡ଼େ ମନ୍ଦିର ପାଖ ପାଖ ଆମେ ପହଞ୍ଚି ଆସିଲୁ ନ, ଆର୍ ଭିଡ଼ ଦେଖି ପାରୁଥିବେ ଏଇ ଜାଗାରେ କେନ୍ ଭିଡ଼ ହେଇଛନ୍ ଯେ ପୁରା ଧୁରକୁଟା ଭିଡ଼, ପୂଜା କରବାର୍ ଲାଗି ଯେତେ ଭିଡ଼, ଇନୁ ଲାଇନ୍ ବି ଲମିଛନ୍ ସେତ୍କି ଭିଡ଼। ଲାଇନ୍ ବି ଲଗେଇଛନ୍ ପୁରା କେନ୍ ଭିଡ଼ କରି। ଆଉ ମନ୍ଦିରର ଭିଉ ଦେଖ କେନ୍ତା ଅଛେ ଯେ।
ଭିଉ ଅଛି, ଦେଖି ପାରୁଥିବ।
ଆଉ ଭିଡ଼ ପୁରା ଚାଟି ମକରା ଫେଲ୍ ହେ ଜାନିଛ ତମେ। ଦେଖ ଭିଡ଼ ଦେଖ। ଧୀରେ ଧୀରେ
ବାବାର ଚେଲା ମାନେ ବହୁତ ହେଇଛନ୍।
ବହୁତ ହେଇଛନ୍।
ବହୁତ ପୁରା। ହ୍ୟାଲୋ ଗାଇସ୍, ପୁରା ବହୁତ।
ଲାଇନ୍ ଦେଖୁଛ ତ, କେନ୍ ପ୍ରକାର ଲାଇନ୍ ଯେ ଆମକୁ ଦେଖିକରି ଅଥା ବିଥା ଲାଗିଗଲାନ। ଏତ୍କି ବେଲ୍ ଲାଇନ୍ ଲମେଇକରି ସେ ପୂଜା କରୁଛନ୍, ବଡ଼ କଥାଟେ। ଆଉ ସିଆଡ଼େ ଅନ୍ନ ଛତ୍ର ଦଉଛନ୍। ଦେଖ, ଅନ୍ନ ଛତ୍ର ଲାଗି କେତେ ଭିଡ଼ ହେଇଛନ୍ ଯେ।
Oh my God, बहुत भीड़, देखने के लिए बहुत अच्छा लग रहा है। जहाँ देखोगे, चलो मार, मार, मार।
ଇଆଡ଼େ ଭିଡ଼ ଦେଖ।
ଯାକେ ଦେଖିଲେ ତାକେ ନି, ଆର୍ ତାକେ ଦେଖିଲେ ସେ ତାକେ ନି।
ସେ ତାକେ ନି।
ସବୁ ବୋଲବମ୍ ହେ।
ସବୁ ବୋଲବମ୍। ଭିଡ଼ ଦେଖ।
ଭିଡ଼ ଦେଖ ପୁରା।
କେତେ ଭିଡ଼ ହେଇଛନ୍ ଯେ ଖାଲି ଦେଖ। ନନ୍ଦୀ ମହାରାଜକୁ ପୂଜା କରୁଛନ୍।
ଓମ୍ ନନ୍ଦୀଶ୍ୱର ନାରାୟଣ।
ଇଆଡ଼େ ମନ୍ଦିର ନୁ ଦେଖ ଭିଡ଼, ପୁରା ଚାପିଛନ୍ ଭିଡ଼ ପୁରା। ଗାଇସ୍, ଭିଡ଼ ଦେଖ, କେନ୍ ତୁଡୁ ଭିଡ଼ ହେଇଛନ୍ ଯେ, ଖାଲି ମୁଡ ଦିଶୁଛେ।
ପୁରା ମହାଦେବ ବାବା ପୁରା ସନ୍ତୁଷ୍ଟ ହେଇଯିବେ ଯେତ୍କି ଭକ୍ତମାନେ ଆଇଛନ୍ ଯେ।
ଭିଡ଼ ଦେଖି ତ ଜାନି ପାରୁଥିବେ, ଇନୁ ତ ଯେତ୍କି ଭିଡ଼ ହେଇଛନ୍ ସେ ଅନ୍ନପ୍ରସାଦ ଆଡ଼େ ସେତ୍କି ଭିଡ଼, ଫେର୍ ରୋଡେ ସେତ୍କି ଭିଡ଼ ହେଇଛନ୍।
କେନ୍ ଜାଗାରେ ଗୋଟେ ବସମା। ଖାଏମା ଏଇଟା।
ନା, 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 କପିରାଇଟ୍ ଆସିବ। କପିରାଇଟ୍ ଆସିବ। କେଡ଼େ ଲାଇନ୍ ଲମିଛନ୍ ଯେ, ସିଆଡ଼େ ବି ଅଛନ୍ ଦେଖ। ପୁରା ଚାପିଛନ୍ ସବୁଆଡ଼େ, ଇ ସାଇଡ୍ ଆଡ଼େ ବି ଲାଇନ୍ ଲମିଛନ୍। ଚାରିଆଡ଼େ ଲାଇନ୍, ଯେନ୍ ଆଡ଼େ ଦେଖବ ସେ ସବୁଆଡ଼େ ଲାଇନ୍ ଲମିଛନ୍ ପୁରା। ଆଉ ଏଇଟା ଏଣ୍ଟ୍ରି ଗେଟ୍ ନିକେ ଆମେ ପହଞ୍ଚି ଆସିଲୁ। ଆଉ ଇଆଡ଼େ ଭିଉ ଦେଖିଦିଅ ଟିକେ, କେଡ଼େ ବଡ଼ ଲାଇନ୍ ଲମିଛନ୍ ଯେ। ମନ୍ଦିର ଭିତରକେ ତ ମୁସ୍କିଲ ହେଇଗଲା ଯିବାଟା ବୋଲେ ବରଗଛର ଇନୁ ପୂଜା କରିନଉଛନ୍, ଇନୁ ବି ଶିବଲିଙ୍ଗ ଅଛେ, ଦେଖି ପାରୁଥିବେ, ଏ ଜାଗାରେ ବି ପୂଜା କରୁଛନ୍। ଆଉ ଦେଖ କେତେ ପାଏନ୍ ରୋକିଛନ୍ ଯେ ପୁରା କେନ୍ତା ହେଇଗଲାନ ଯେ ପୁରା ଜାଗା ପୁରା କାଦୋ ସର୍ ସର୍। ଆମର ବଡ଼ ମା ଯାଇଛେ ପୂଜା କରବାର୍ ଲାଗି। ଜୟ ଭୋଲେନାଥ। ଆଉ ଇଆଡ଼େ ଭିଡ଼, କେନ୍ ଭିଡ଼ ହେଇଛନ୍ ଖାଲି ଦେଖି ପାରୁଥିବେ ଆପଣମାନେ। ପୁରା ଚାପି ହେଇଛନ୍ ଭିଡ଼, ଯେନ୍ ତୁଡୁ ଭିଡ଼ ହେଇଛନ୍ ଯେ। ହେ ଦେଖ, ପୁରା ଖାଲି ମୁଡ ଦିଶୁଛି। ଭକ୍ତମାନଙ୍କର ଲାଗି ଖାନା ପିନାର ବି ବ୍ୟବସ୍ଥା କରିଛନ୍। କାଣା କାଣା ବିସ୍କୁଟ ଦଉଛନ୍ ତ। ବିସ୍କୁଟ, ଚାର ବିସ୍କୁଟ ଦଉଥିବେ। ହଁ, ଖାଲି ବିସ୍କୁଟ ଦଉଛନ୍ ଇହାଦେ। ଆଉ ଭିଡ଼ ବି ଇନ ବି ଧୁମ୍ ଭିଡ଼ ହେଇଛନ୍। ହଁ, ଚାହା ବିସ୍କୁଟ ଦୁଇଟା। ଦେଖ ଗାଇସ୍, ବିସ୍କୁଟ ଖାଇଦମା ଆମେ ବି। ଦେଖ, ବିସ୍କୁଟ ଆସିଗଲା। ସେଟା ଆମର ବୁନ୍ଦି ଆର୍ ଖିରି ଦେଉଛନ୍। ଦେଖ। ଏ ମୋର ବଡ଼ ମା ଖିରି ଆର୍ ବୁନ୍ଦି ଧରିକରି ପଲେଇ ଆଇଲାନ। ଇଆଡ଼େ ଦେଖ।
କେନ୍ତା ଖାଉଛନ୍ ଖିରି ଦେଖ, ବୁନ୍ଦି ବାଛି ବାଛି ଫେରେ। ଓକେ। ହଁ। ସୁରକୁଟା ମନେ କରି। ହଁ, ଦେଖ ନାକେ ପଲେଇ ଯିବା। ଗୁଲି ମାରବା ନାକରେ। ମୋର ବଡ଼ ମାକେ ଦେଖ। ପୁରା ଗୁଲି ବାଜୁଛେ ପୁରା। ଗରମ ଅଛି।
ଏ ବାବୁ, ତୋର ମେଛା। ଚିନି ବଢ଼ିଆ ଲାଗେ।
ହଁ, ପୁରା ବନେ କରି ପିଇ, ବନେ କରି ପେଟ ପୁରବାର ତ।
ମିଠା କରୁଛେ ତ ପୁରା ଏକ ନମ୍ବର ଲାଗୁଛେ।
ଇ ବେଟା ପୁରା ବଢ଼େ ଭୋକା ହେ।
ଭୋକ କଲେ ଆଁ କର୍ମା।
ଆଉ ଭଲ୍ ୟୁଟ୍ୟୁବର ବି, ଭଲ୍ ୟୁଟ୍ୟୁବର ହେ। ଆଉ ଭଲ୍ ସୁଟିଂ ବି କରସି, ଭଲ୍ ପ୍ରୋଜେକ୍ଟ ମାନେ ବି ଭଲ୍ ଜାଗା ମାନକୁ ଯାଏସି। ଭଲ୍ କରି ଚିହ୍ନି ତ।
ପୁରା ଭଲସେ ଚିହ୍ନି ତ।
ପୁରା ଭଲ୍ କରି ଚିହ୍ନି ତ।
ପାଏନ୍ ବୋତଲ ଭରି ଆନବୁ, ପିଇମା।
ଭିଡ଼ ପହଲା ନେ ସରେ। ଠିଆ ବାଲେ ଜାଗା ନାଇଁ ନା ପରେ।
କିନ୍ତୁ ବିସ୍କୁଟ ବି ଦଉଛନ୍। ବିସ୍କୁଟ ବି ଦଉଛନ୍।
ବାକି ଚାଲ ଫେର୍ ଇଆଡ଼େ ପାର୍କ ଅଛେ, ପାର୍କର ଭିଉ ଟିକେ ଯିମା ଦେଖମା। ଦେଖୁଛ କି ନି? ଭିଡ଼ ଦେଖ ପାର୍କରେ ବି। ଦୁଲି ଦୁଲୁଛନ୍ ମନ ଇଚ୍ଛା ପୁରା।
ଯେ ସେନ୍ କି ଯିମା ଯେ।
କେନ୍ ଉପରେ ଚଢ଼ି ଦେଖୁଛନ୍ ଛୁଆ ଗୁଟେ।
କାଣା କି?
ଇଆଡ଼େ ବି ଦୁଲା ଦୁଲି ଚାଲିଛେ। ତ ଆମେ ବାହାରି ଗନୁ ମନ୍ଦିରନୁ। ଆଉ ଇଆଡ଼େ କାଣା ଚନ୍ଦନ ଟିକା ଟୁକି ଲଗା ଚାଲିଛେ ଆମର ଫ୍ୟାମିଲି ପ୍ୟାକେଜ ବାଲେ। ଆଉ ଭିଡ଼ ଦେଖ, ଖାଲି ଲାଇନ୍ ବାଇ ଲାଇନ୍।
ଚାଲ ଟିକା ମାଖି ନେମା, ଚାଲ। ଆସ ମାଖବା ବେଲେ ପଲେଇ ଆସ, ପଲେଇ ଆସ।
ଦେ ମୋର ଭାଇ ବି ଗଲା ଟିକା ମାଖବା ଲାଗି। ଚାଲ ସବେ ଟିକା ଟିକେ ଲଗେଇଦମା। ଆମର ସବେ ଟିକା ଟିକେ ଟିକେ ଲଗେଇଦେଲୁ। ଆଉ ଇଆଡ଼େ ମୀନା ବଜାରର ଭିଉ ଅଛେ ଟିକେ ଦେଖ, ଦୁକାନ ବଜାର ଲାଗିଛେ ସାଇଡ୍ ଆଡ଼େ, ରୋଡର ଦୁହି ସାଇଡ୍ ଆଡ଼େ ଦୁକାନ ମାନେ ଲାଗିଛେ। ହଁ ଦେଖ, ଖାନା ପିନାର ଷ୍ଟଲ୍ ଦୁହି ସାଇଡ୍ ଆଡ଼େ। ଇଆଡ଼େ ପୂଜା ସାମାନର ଦୁକାନ ଅଛେ। ଭିଡ଼। ଆଉ ଦେଖ କେତେଟା ଦୁକାନ ମାନେ ଅଛେ ଏ ଜାଗାରେ, ପୁରା ଖାନା ପିନାର ଷ୍ଟଲ୍। ଇଆଡ଼େ ଦୁହି ସାଇଡ୍ ରୋଡ ଦୁହି ସାଇଡ୍ ଆଡ଼େ ଲାଗିଛେ ପୁରା, ଇଆଡ଼େ ଲାଗିଛେ, ସିଆଡ଼େ ବି ଲାଗିଛେ, ଦୁହି ଆଡ଼େ ମାଡ଼ି ଚାଲୁଛନ୍। ଆଉ ଏନ ଛୁଆ ମାନଙ୍କର ଜମ୍ପିଂ, ଯେନ୍ଟା ଜମ୍ପ ମାରସନ୍ ପାଗଲ ବଜା
ଆସ, ଜମ୍ପ ମାରବା, 20 ଟଙ୍କା, 20 ଟଙ୍କା।
ଛୁଆ ମାନେ ଯେନ୍ଟା ପୁରା ଫୁଲ୍ ଉତ୍ସାହ ଦେସନ୍ ସେଟା ଏ ଦେଖ।
ପଲେଇ ଆସ, 20 ଟଙ୍କା ଜମ୍ପ ମାରବା।
ଡେଗୁଛନ୍ ବି ପୁରା ଧୁରକୁଟା। ଇଆଡ଼େ ଦୁକାନ ପୁରା ମୀନା ବଜାର ବସିଛେ, ଛୋଟ ମୀନା ବଜାରଟେ। ତ ଆପଣମାନେ ଦେଖିଲେ କି ଆମେ ଦୁଇ ଜାଗା ଗଲୁ, ବୁଢ଼ାପାଲି ଗୁଟେ ଆଉ ଇ ପୁଖାମୁଡ଼ା ଗୁଟେ, ଦୁଇଟା ଜାଗା ଗଲୁ ଆଉ ତିନିଟା ମନ୍ଦିର ଆପଣମାନଙ୍କୁ ଦର୍ଶନ କରାଲି। ଆଉ ଭିଡ଼ିଓ କେନ୍ତା ଲାଗଲା ଜରୁର ଆମର କମେଣ୍ଟ ସେକ୍ସନରେ ବତେଇଦେବେ। ଆଉ ଆମର ଏଇ ଶ୍ରାବଣ ମାସର ଲାଷ୍ଟ ସୋମବାର ଭିଡ଼ିଓ କେନ୍ତା ଲାଗଲା ଜରୁର ଆମର କମେଣ୍ଟ ସେକ୍ସନରେ ବତାବେ। ଭିଡ଼ିଓ ଭଲ ଲାଗିଛି ହେଲେ ଭିଡ଼ିଓକେ ଲାଇକ୍ କରିଦେବେ, ଭିଡ଼ିଓକେ ସେୟାର କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିବେ ହର ହର ମହାଦେବ। ତ ଚାଲ ଫେର୍ ନୂଆ ଇନଫର୍ମେସନ୍ ଭିଡ଼ିଓ ମାନକୁ ମିଲମା ଆଉ କିଛି ନୂଆ ଟପିକରେ।